କେକ୍, ଯାହାର ନାଁ ଶୁଣିଲେ ଆମ ସମସ୍ତଙ୍କୁ ଲୋଭ ଆସିଯାଏ ଖାଇବା ଲାଗି, କାରଣ ତା'ର ଟେଷ୍ଟଟା ହିଁ ସେତେ ସୁନ୍ଦର ହେଇଥାଏ। ତେବେ ଲୋକମାନେ ଖାଆନ୍ତି ନିଜ ନିଜ ଫ୍ଲେଭରର ପସନ୍ଦ ଥିବା କେକ୍। ତେବେ ମୁଁ ଆଜି ନେଇକି ଆସିଛି ଭେଜିଟେବୁଲ୍ ବାଲା କେକ୍, ଯେଉଁଟା ବନେଇବା ଯେତେ ସହଜ ସେତେ ସୁନ୍ଦର ଏବଂ ସେତେ ସ୍ୱାସ୍ଥ୍ୟକର ମଧ୍ୟ। ଏଇଟା ଆପଣ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ ଏବଂ ସନ୍ଧ୍ୟାରେ ଥିବା ଆମ ଯେଉଁ ଛୋଟ ଛୋଟ ଭୋକ ଲାଗେ ନା, ମାନେ ସନ୍ଧ୍ୟାବେଳ ଟିଫିନ୍, ସେଥିରେ ମଧ୍ୟ ଖାଇପାରିବେ। ତେବେ ସାଙ୍ଗରେ ଟିକେ ସସ୍ ରଖିଦେବେ କିମ୍ବା ଟମାଟୋ ଚଟଣି, ପୁଦିନା ଚଟଣି, ଯେକୌଣସି ଚଟଣି ରଖିଦେବେ, ବହୁତ ବଢ଼ିଆ ଲାଗିବ ଖାଇବା ଲାଗି। ତେବେ ଚାଲନ୍ତୁ, ଆମର ଏହି କେକ୍ର ରେସିପିଟା ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ଏଠି ପ୍ରଥମେ ମୁଁ କେକ୍ ବନେଇବା ଲାଗି ନେଇଗଲି ଗୋଟେ ବାଉଲ୍, ବଡ଼ ବାଉଲ୍ଟେ। ସେଥିରେ ଏବେ ଦେଇଦେଲି ଗୋଟେ ତାଟିଆ ସୁଜି। ତେବେ ଯେତିକି ବଡ଼ କେକ୍ ବନେଇବେ, ଆପଣ ସେଇ ହିସାବରେ ସୁଜିର ବ୍ୟବହାର କରିବେ ଏବଂ ଯେତିକି ସୁଜି ନେଲେ ନା, ତାଠାରୁ ବହୁତ କମ୍, ମାନେ ସେଇ ତାଟିଆରେ ଅଧ ତାଟିଆରୁ ଟିକେ ଅଧିକା ନେଲି ଅଟା। ଅଟା ଦ୍ୱାରା ଆମର କେକ୍ର ଟେକ୍ସଚର୍ଟା ବହୁତ ଭଲ ଆସିବ। ଏବଂ ସେଇ ତାଟିଆରେ ଅଧ ତାଟିଏ କ୍ଷୀର, ଅଧ ତାଟିଏ ଦହି ଏବଂ ଅଧ ତାଟିଏ ତେଲ। ତେବେ ରିଫାଇଣ୍ଡ ତେଲର ଏଠି ବ୍ୟବହାର ମୁଁ କରିଛି। ଆପଣ ଫ୍ଲେଭର୍ ବାଲା, ମାନେ ବିନା ଫ୍ଲେଭର୍ ବାଲା ତେଲ ବ୍ୟବହାର କରିବେ। ଏବଂ ଦେଇଦେଲି ଗୋଟେ ଚାମଚରେ ନା ଅଧା ଚାମଚ ସୋଡ଼ା ବା ଖାଇବା ସୋଡ଼ା, ଯେଉଁଟା କୁହନ୍ତି ମିଠା ସୋଡ଼ା, ଏବଂ ଫୁଲ୍ ଚାମଚ ବେକିଂ ପାଉଡ଼ର, ତା ସହିତ ଟେଷ୍ଟ ହିସାବରେ ଲୁଣ। ଏ ସବୁକୁ ଗୋଳେଇ ଗାଳେଇକି ଭଲ ଭାବରେ ଟିକେ ମିଶେଇକି ଗୋଳେଇ ଦେବା। ତେବେ କ୍ଷୀରର ବ୍ୟବହାର ଆଉ ଟିକେ ମଧ୍ୟ ମୁଁ ପଛରେ କରିବି, କାରଣ ଏଠି ସୁଜି ମଧ୍ୟ ଆମର ବହୁତ ମାତ୍ରାରେ କ୍ଷୀର ବା ଦହି ସବୁକୁ ପିଇ ଯାଇକି ଫୁଲିଯିବ। ତ ବର୍ତ୍ତମାନ ପାଇଁ ଏତିକି କ୍ଷୀର ପକାଇଛି। ଏବେ ପରିବା ପକାଇ ସାରିଲା ପରେ ବାକି କ୍ଷୀର ପକାଇବି, କାରଣ ପରିବାରେ ମଧ୍ୟ ବହୁତ ମାତ୍ରାରେ ମଏଶ୍ଚର ଥାଏ, ଯାହାଦ୍ୱାରା ଆମର ଏଠି ବ୍ୟାଟରଟା ମାନେ ପାଣିଆ ବା ପତଳା ହେଇଯିବାର ଚାନ୍ସେସ୍ ବହୁତ ଅଛି। ତେବେ ଦେଖନ୍ତୁ, ତାକୁ ଗୋଳେଇକି ମୁଁ ମାତ୍ର 5 ମିନିଟ୍ ପାଇଁ ରଖିଦେଇଥିଲି, କେତେ ବହଳିଆ ହେଇଯାଇଛି। ତ ଏବେ ସେଥିରେ ମୁଁ ପକାଇଦେବି ଯେଉଁ କାଟିକି ରଖିଥିବା ପରିବା। ତ ପରିବା ଭାବରେ ଏଠି ମୁଁ ନେଇଛି କ୍ୟାପ୍ସିକମ୍, ଗାଜର, ଫୁଲକୋବି, ମଟର ଏବଂ ବିନ୍ସ। ଆପଣମାନେ ଆପଣଙ୍କ ହିସାବରେ ଯଦି ଚାହିଁବେ, ସେଥିରେ ବନ୍ଧାକୋବିର ଆଡ଼୍ ମଧ୍ୟ କରିପାରିବେ, ବିଟ୍ରୁଟ୍ର ଆଡ଼୍ ମଧ୍ୟ, ମାନେ ବ୍ୟବହାର ମଧ୍ୟ କରିପାରିବେ। ଏବେ ସେସବୁ ପକାଇ ସାରିଲା ପରେ ତାକୁ ଆଉ ଥରେ ଗୋଳେଇ ଦେବା। ତେବେ କଞ୍ଚା ପିଆଜର ବ୍ୟବହାର ମଧ୍ୟ କରିପାରିବେ। ଯେମିତି ବି ଆମେ ପରିବା ଦେଇକି ପିଠା ବନାନ୍ତି ନା, ସେଇଭଳି ଭାବରେ ଆପଣ ବନେଇ ପାରିବେ। ତେବେ ସେସବୁକୁ ମିଶାଇ ଦେଲି। ହେଲେ ଦେଖନ୍ତୁ, କେତେ ବହଳିଆ ଅଛି। ସେଥିରେ ଏବେ ମୁଁ କ୍ଷୀର କିଛି ପକାଇଦେବି। ତେବେ ଚେକ୍ କରି କରିକି ଆପଣ ମଝିରେ ମଝିରେ ଗୋଳେଇ ଗୋଳେଇକି ଏମିତି ଦେଖି ଦେଖିକି କ୍ଷୀର ପକାଇବେ। ବେଶୀ ପାଣିଆ କରିଦେଲେ ନା, ତ ତାକୁ ସିଝିବାକୁ ଅଧିକା ଟାଇମ୍ ଲାଗିବ। ତେଣୁକରି ଦେଖି ଚାହିଁକି ସେମିତି ତାକୁ ପକାଇକି ଏମିତି କ୍ଷୀର ଗୋଳେଇବେ। ତେବେ ତାକୁ ସବୁ ଭଲ ଭାବରେ ମିଶାଇକି ଗୋଳେଇ ସାରିଲା ପରେ ନେକ୍ସଟ ଷ୍ଟେପ୍, ଆପଣମାନେ ଯେମିତି ବନାନ୍ତି କେକ୍ଟାକୁ, କେକ୍ ଟିନେ ଦେଇକି ତା'ର ବ୍ୟାଟରଟାକୁ ବସାନ୍ତି, ସେଇଭଳି ଭାବରେ ବସାଇବେ। ତେବେ ଏଠି ଦେଖନ୍ତୁ, ଗୋଳା ଗୋଳି ହେଇଗଲା। ତ କେକ୍ ଟିନ୍ଟା ନେଇ ଆସିଲି। କେକ୍ ଟିନ୍ରେ ଦେଇଦେବି ତେଲ କିଛି ଏବଂ ତେଲକୁ ଚାରିଆଡ଼େ ଟିକେ ଲଗେଇ ଦେଇକି ହାତରେ ହେଉ କିମ୍ବା ଆପଣଙ୍କ ପାଖରେ ଯଦି ଏମିତି ବ୍ରସ୍ ଥିବ, ଅଏଲ୍ ବ୍ରସ୍ ଥିବ, ସେଥିରେ ମଧ୍ୟ ହେଉ ଲଗେଇଦେବେ। ଲଗେଇ ସାରିଲା ପରେ ସେଥିରେ ମୁଁ ପ୍ଲେନ୍ ପେପର୍, ମୋ ପୁଅ ଯେଉଁ ପଢ଼େ ଯେଉଁ କପିରେ, ସେଇ କପିରୁ ହିଁ ମୁଁ ଚିରି ଆଣିଛି। ତ ସେଇଟାକୁ ହିଁ ଲଗେଇଦେଲି ସେଥିରେ ଏବଂ ତାକୁ ନେଇକି ପ୍ରଥମେ ଏବେ ପ୍ରେସର୍ କୁକର୍ରେ ରଖିବି। ତେବେ ପ୍ରେସର୍ କୁକର୍ ରଖିବା ପୂର୍ବରୁ ଏଥିରେ ମୁଁ ଆଗରୁ କିଛି ବ୍ୟବହାର କରିଥିଲି ଲୁଣ, ଯେଉଁ ଲୁଣଟା ଅଛି ସେଇଟାକୁ ତଳେ ଦେଇଦେଲି ଏବଂ ତା ଉପରେ ଷ୍ଟାଣ୍ଡଟାକୁ ରଖିଦେଇକି କେକ୍ ଟିନ୍ଟାକୁ ପ୍ରଥମେ ବସେଇଦେବି, କାରଣ କେକ୍ ଟିନ୍ଟା ଏଠି ଟିକେ ପ୍ରେସର୍ କୁକର୍ ଭିତରକୁ ଗଲାବେଳକୁ ଟିକେ ବଙ୍କିକି ଯାଉଛି। ତ ବ୍ୟାଟରଟା ଢାଳି ସାରିଲା ପରେ ଯଦି କେକ୍ ଟିନ୍ଟାକୁ ଭିତରକୁ ବସେଇବେ, ତ ବ୍ୟାଟରଟା ଏମିତି ସାଇଡ଼୍ ହେଇଯିବ। ତେଣୁକରି ଆଗେ କେକ୍ ଟିନ୍ଟାକୁ ଭିତରେ ରଖିଦେଲି। ତାପରେ ଏବେ ସେଥିରେ ମୁଁ ମଝିରେ ମଝିରେ ତାକୁ ପୁରା ରଖିଦେଇକି ତା ଉପରେ ଏବେ ଢାଳିବି ବ୍ୟାଟରଟାକୁ। ତେବେ ତାକୁ ଗୋଟେ ପ୍ରଥମେ ସାଇଜ୍ କରି ରଖିଦେଲି। ଏବେ ସେଥିରେ କେକ୍ ଟିନ୍ରେ ଆମେ ଯାହା ବି ବ୍ୟାଟର ଗୋଳେଇକି ରଖିଲେ କେକ୍ ବନେଇବା ପାଇଁ, ସେ ସବୁକୁ ଢାଳିଦେବା। ତେବେ ଆପଣ ଯଦି ମଇଦା ପସନ୍ଦ କରନ୍ତି, ସେମ୍ ପ୍ରୋସେସ୍ରେ ମଇଦାରେ ମଧ୍ୟ ବନେଇ ପାରିବେ। ତେବେ ଆପଣ ଚାହିଁଲେ ପରିବାକୁ ଭାଜିକି ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଏଠି ପରିବା ଭାଜିକି ପକାଇବା କିଛି ଆବଶ୍ୟକତା ଭାବିଲିନି, କାରଣ ଏମିତି ବି ଏଇଟା ବହୁତ ସମୟ ଯାଏ ବସିବ, ମାନେ ସିଝିବା ଲାଗି ପ୍ରେସର୍ କୁକର୍ ତ ସିଝିଯିବ ପରିବା ଗୁଡ଼ିକ, ତ ଭାଜିବାର ଆବଶ୍ୟକତା ନାହିଁ ବୋଲି ମୁଁ ଭାବିଲି। ଏମିତି ବରଂ ବହୁତ ବଢ଼ିଆ ହେଇଥିଲା। ତ ତାକୁ ଟିକେ ହାତରେ ଏମିତି ସାଇଜ୍ କରିଦେଲି, ଯେମିତି ପୋଡ଼ପିଠା କରିବା ବେଳେ ଏମିତି ହାତ ସାଇଜ୍ କରିଦିଅନ୍ତି, ସେମିତି ହାତରେ ସାଇଜ୍ କରିଦେଲି ଟିକେ, ତା ସେପ୍ଟା ସୁନ୍ଦର ଆସିବା ଲାଗି। ଏବଂ ଉପରେ ତାକୁ ଟିକେ ଏମିତି ଡେକୋରେଟ୍ କରିଦେଲି ଗାଜର, କ୍ୟାପ୍ସିକମ୍ ଏବଂ ବିଟ୍ରୁଟ୍ ଦେଇକି। ତା ଦ୍ୱାରା ଆମର କେକ୍ର ଯେଉଁ ଲୁକ୍ଟା ନା, ଆଉ ଟିକେ ମାନେ ଲୋଭନୀୟ ଲାଗିବ, ଦେଖିଲା ମାତ୍ରେ ଇଚ୍ଛା ହେବ ଖାଇବା ଲାଗି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ହେଇଗଲା। ତ ସବୁବେଳେ ମିଠା ଖାଇ ଖାଇକି ଯଦି ବୋର୍ ହେଇଯାଇଛନ୍ତି ନା, ତାହେଲେ ଏଇ ଟାଇପ୍ର କେକ୍ ବନାନ୍ତୁ, ଆପଣଙ୍କୁ ପସନ୍ଦ ଆସିବ। କିଛି କିଛି ନୂଆ ନୂଆ ଟ୍ରାଏ କରିବା ନିହାତି ଆବଶ୍ୟକ। ତାକୁ ଦେଇସାରିଲା ପରେ ଏବେ ତା'ର ଲିଡ଼୍ଟା ବନ୍ଦ କରିଦେବି। ସିଟିଟା ମଧ୍ୟ ବାହାର କରିଦେଇଛି। ଏବେ ତାକୁ ଗୋଟେ ଘଣ୍ଟା ପାଇଁ ବିଲକୁଲ ହିଁ ଲୋ ଫ୍ଲେମ୍ରେ ତାକୁ ଗ୍ୟାସ୍ ଆମେ ବସେଇଦେବା।
ତେବେ ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ଆପଣଙ୍କୁ ଆଣି ଦେଖାଉଛି। ତାକୁ ମଝିରେ ଚେକ୍ କରିଥିଲି, ହେଇନଥିଲା, ତ ଆଉ ଟିକେ 15 ମିନିଟ୍ ବସିଲା ପରେ ହେଇଗଲା। ମାନେ ମାତ୍ର ଗୋଟେ ଘଣ୍ଟା ଭିତରେ କେକ୍ଟା ଆମର ରେଡ଼ି ହେଇଗଲା। ତେବେ ତାକୁ ବାହାର କରିନେଇ ବର୍ତ୍ତମାନ ପ୍ରଥମେ ବାହାରକୁ ତାର ଲୁକ୍ଟା ଦେଖନ୍ତୁ, ଆଉ ଭଲ ଭାବରେ ଫୁଲି ଯାଇଛି ମଧ୍ୟ, ବହୁତ ଭଲ ଭାବରେ ସିଝି ଯାଇଛି, ଫୁଲି ଯାଇଛି। ଏବେ ଟିକେ ଏଇଟା ଥଣ୍ଡା କରିବା ଛାଡ଼ିଦେବା, ଗରମ ଗରମ ବାହାର କଲେ ଭାଙ୍ଗିଯିବ। ତ ଥଣ୍ଡା କରିଦେଲି। ଏବେ ଦେଖନ୍ତୁ, ଥଣ୍ଡା ହେଇ ହେଇ ଆସିଲାଣି ହାଲକା ହାଲକା, କିନ୍ତୁ ଏତେ ତରବର ହେଇ କାଢ଼ିଦେବା ଯଦି କେକ୍ଟା ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଥାଏ। ତ ତାକୁ ହାଲକା ଥଣ୍ଡା ହେଇଗଲା ପରେ ମୁଁ ତା ଚାରିପଟରେ ଏମିତି ଛୁରୀରେ ସାଇଡ଼୍ ଗୁଡ଼ାକ ଛଡ଼େଇଦେବି, କାଳେ କୁଳେ କେଉଁଠି ଲାଗିଯାଇଥିବ, ତ କେକ୍ଟା ବାହାର କଲାବେଳେ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତେଣୁ କରିକି ଏମିତି ପ୍ରଥମେ ଭାଙ୍ଗି ମାନେ ବାହାର କରିଦେବା, ତାପରେ ତାକୁ ଗୋଟେ ପ୍ଲେଟ୍କୁ ଓଲଟେଇ ଦେଇକି ବାହାର କରିବା। ବିଲକୁଲ ବି ରିସ୍କ ନେବା ଆବଶ୍ୟକ ନାହିଁ ଏଭଳି ଜିନିଷରେ, କାରଣ ଭାଙ୍ଗିଗଲେ ଏ ଜିନିଷର ଟେଷ୍ଟ ସିନା ସେମିତି ରହିବ, କିନ୍ତୁ ଲୁକ୍ଟା ବିଗିଡ଼ିଯାଏ। ତ ତାକୁ ଗୋଟେ ଉପରେ ଏମିତି ଡାବ୍ ଡାବ୍ କରି ବାଡ଼େଇଦେଲି ଏବଂ ତାକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରି ଆସିଲା। ଏବେ ଉପରେ ଥିବା ମାନେ ତଳେ ଥିବା ପେପରଟା ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର କେକ୍ ହେଇଯାଇଛି, ବିଲକୁଲ ଭାଙ୍ଗିଲାନି ଆଉ ବହୁତ ବଢ଼ିଆ ଭାବରେ ଫୁଲି ମଧ୍ୟ ଯାଇଛି। ମୁଁ ଆପଣଙ୍କୁ ଓଲଟେଇକି ଦେଖାଉଛି। ଏତେ ସୁନ୍ଦର କେକ୍ ଆପଣଙ୍କୁ ପିଲାମାନେ ନିହାତି ପସନ୍ଦ କରିବେ। କିନ୍ତୁ ଯେହେତୁ ଏଇଟା ଆମର ମିଠା ଦିଆନି, ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ ହେଲା, କୌଣସି ଚଟଣି କିମ୍ବା ଟମାଟୋ ସସ୍ ସହିତ ମିଶାଇ ଖାଆନ୍ତୁ ବା ଲଗେଇ ଖାଆନ୍ତୁ, ବହୁତ ଭଲ ଲାଗିବ ଖାଇବାକୁ। ତେବେ କେକ୍ ଏଠି ରେଡ଼ି ହେଇଗଲା। ଏବେ ସେଟାକୁ ମୁଁ ଆପଣଙ୍କୁ କାଟିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ ଦେଖନ୍ତୁ, କାଟି ଦେଇଛି। ଏବେ ଆପଣ ଦେଖନ୍ତୁ, ତା'ର ସେପ୍ ଗୁଡ଼ିକ କିଛି ବିଗିଡ଼ିନି, ଯେମିତି ଆମେ ନର୍ମାଲ୍ କେକ୍ କାଟନ୍ତି ସେଇଭଳି ଭାବରେ ଆମର କେକ୍ ଗୁଡ଼ିକ କଟିଯାଇଛି। ତେବେ ଆପଣମାନଙ୍କୁ ଯଦି ଏହି କେକ୍ର ରେସିପିଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତେବେ ଯେଉଁମାନେ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।